ଆବଡ଼ା ଖାବଡ଼ା ରାସ୍ତା, କେଉଁଠି କଂକ୍ରିଟ ବାହାରି ଯାଇଛି ତ ଆଉ କେଉଁଠି ବଡ଼ ବଡ଼ ଗର୍ତ୍ତ। ଏହି ରାସ୍ତା ଦେଇ ବିପଦପୂର୍ଣ୍ଣ ଭାବେ ନିତି ଯାତାୟାତ କରୁଛନ୍ତି ୨ଟି ପଞ୍ଚାୟତର ୧୦ହାଜରରୁ ଉର୍ଦ୍ଧ୍ୱ ଲୋକ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳର। ଓଲରାରୁ ଗଡ଼ହରିଶପୁର ମୟୂରଲାଞ୍ଜି ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାର ଅବସ୍ଥା ଏପରି ଯେ ବର୍ଷା ହେଲେ ଶହ ଶହ କୃତ୍ରିମ ପୋଖରୀ ସୃଷ୍ଟି ହେବା ସହ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ବେଳେ ରାସ୍ତାର ଦୁରାବସ୍ଥା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅଭିଶାପ ପାଲଟିଛି।
ଏ ରାସ୍ତାର କାର୍ଯ୍ୟକ୍ରମ କ'ଣ ମୁଁ ଜାଣିପାରୁନି। ପ୍ରଶାସନ କେହି ଶୁଣୁନି କି ରାସ୍ତା ଦେଖିକିରି ବି ଅଣଦେଖା କରିଦେଉଛନ୍ତି। ଆଉ ଗୋଟେ ମାନେ ମାଇନସ୍ ହେଉଛି ଯେ ରାସ୍ତାରେ ରୋଗୀ ଯାଇପାରିବେନି।
ଏରସମା ବ୍ଲକକୁ ଏଇ ରାସ୍ତା ମୁଖ୍ୟ ରାସ୍ତା, ଯାହାଦ୍ୱାରା କି ଲୋକ ଯିବା ଆସିବା ବହୁତ ହଇରାଣ। ଗୋଟେ ଗୋଟେ ଖାଲ ହେଇଛି, ଯେଉଁ ଖାଲରେ ଲୋକ ପଡ଼ିଗଲେ ଆଉ ଉଠି ପାରିବେନି। କାଲି ଗୋଟେ ପିଲା ମୁଁ ବାଟରେ ଗଲାବେଳେ ପଡ଼ିଗଲା, ଅନ୍ୟମନସ୍କ ଥିଲା, ପଡ଼ିଗଲା ଖାଲରେ, ମୁହଁ ମାଡ଼ି ହେଇକି ପଡ଼ି ତା ନାକ ଫାଟି ବ୍ଲଡ଼ ଗଦା ହେଇଗଲା।
2 ବର୍ଷ ହେବ ରାସ୍ତା ସମସ୍ୟା ନେଇ ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଥିଲେ ସୁଦ୍ଧା ସମାଧାନ ହେଉନଥିବା ବେଳେ ଖାଲି ମିଳୁଛି ଫମ୍ପା ପ୍ରତିଶ୍ରୁତି। ନିକଟରେ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଥିଲେ ସୁଦ୍ଧା ତାଙ୍କ ନଜରକୁ ଆସିନାହିଁ। ଏନେଇ ଜଳସେଚନ ଓ ଲୁଣା ତଟବନ୍ଧ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ରାସ୍ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି।
ସରକାରକୁ ଜଣା ହେଇଛି, ନୂଆ ସରକାର ହବ ହବ ବୋଲି ତ ହେଇପାରୁନାହାନ୍ତି। କେତେ ଥର ଜଣା ହେଲାଣି, ଜିଆଇକୁ ଜଣା ହେଲାଣି, ଆମ ଏରସମା ବ୍ଲକକୁ ଜଣା ହେଲାଣି, କହିଲା ହବ ହବ, ଟେନସନ୍।
କିଛି ତ ଯାଇପାରୁନି, ବାଇକ୍ ପର୍ଯ୍ୟନ୍ତ ବର୍ଷା ବେଳେ ଯାଇପାରୁନି ନା। ଆଉ ପାଣି ତ ଖାଲରେ ତ ସବୁ ପାଣି ଜମିକି ରହୁଛି।
କେବେ ସୁଧୁରିବ ସାଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଓଲରାରୁ ମୟୂରଲାଞ୍ଜି ପର୍ଯ୍ୟନ୍ତ ଥିବା ଏ ବିପର୍ଯ୍ୟସ୍ତ 3 କିଲୋମିଟର ରାସ୍ତାର ବ୍ୟବସ୍ଥା? କେବେ ହେବ ଏ ରାସ୍ତା କାମ, ତାହାକୁ ହିଁ ଅପେକ୍ଷା। ଏରସମା ଗ୍ରାଉଣ୍ଡ ଜିରୋରୁ ଜନ୍ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।